ଗ୍ରୁପ ଅଫ ଇଣ୍ଡଷ୍ଟ୍ରି ଆଉ ଅଜୟ କନଷ୍ଟ୍ରକ୍ସନ କୋଉଠୁ କେତେ କାମ ପାଉଛନ୍ତି ତାର ହିସାବ ରଖ। ଆଉ ସେମାନେ କେମିତି ଲସ୍ରେ ଚାଲିବେ ତମେ ସେ ବିଷୟରେ ଚିନ୍ତା କର। ସେମାନେ ଯେତେ ଲସ୍ରେ ଚାଲିବେ, ତମ ଦରମା ସେତେ ବଢିବ।
Nityananda Group of Industry, Ajay Group of Industry, ଏମାନେ ତ ତମର ବାପା ଓ ଭାଇ। ତମେ ଆଙ୍କର ଲସ୍ କରିବାକୁ ଚାହୁଁଛ ଆଉ ନିଜର ବି ଲସ୍ କରିବାକୁ ଚାହୁଁଛ?
ନା, ସେମାନେ ମୋର କେହି ବିପଦ ନୁହନ୍ତି। ସେମାନେ ମୋତେ ଅପମାନିତ କରିଛନ୍ତି, ବଦନାମ କରିଛନ୍ତି। ମୁଁ ସେମାନଙ୍କୁ ତଳିତଳାନ୍ତ କରିବା ପାଇଁ ଚାହେଁ।
ଆପଣମାନଙ୍କୁ ତ ବିଜୟର ସବୁ କଥା ମୁଁ କହିଲି, ଆଉ ଆପଣମାନେ ଶୁଣିଲେ ବିଜୟ ଆଉ ସ୍ୱପ୍ନା ମ୍ୟାଡ଼ାମ ମିଶି ଆପଣମାନଙ୍କ ବିରୁଦ୍ଧରେ କେମିତି ମୋଟା ବଡ଼ ଚକ୍ରାନ୍ତ କରିଚାଲିଛନ୍ତି ଆଉ ସବୁ ଚକ୍ରାନ୍ତରେ କେମିତି ସେ ସକ୍ସେସ୍ ପାଇଚାଲିଛନ୍ତି। ସେସବୁ ଠିକ୍ ଯେ, କିନ୍ତୁ ଭାଇ ତା ଭୁଲ ବୁଝିପାରୁନି, ସେଇଥିପାଇଁ ସେ ଘରୁ ବାହାରି ଚାଲିଗଲା।
ଗଲା ବୋଲି ଏ ଘରର ଏତେ ବଡ଼ ଶତ୍ରୁ ହେଇଗଲା? ମୁଁ ତ ଦେଖୁଛି ତା ଶତ୍ରୁତାଟା ଦୁର୍ଯ୍ୟୋଧନଠୁ ବି ବଢିଗଲା।
ଏ ଦେଖିଲେ ତ, ମୁଁ ଆଉ କ'ଣ କହିବି?
ନା, ୟା ପଛରେ ଆଉ କିଛି କଥା ରହିଛି। କାହାର ନା କାହାର ଗୋଟେ ଲମ୍ବା ହାତ ସେମାନଙ୍କ ପଛରେ ଛିଡ଼ା ହେଇଛି। ତା ନହେଲେ ବିଜୟ ଏତେ ସାହସ କରିବନି ମୋ ସାଙ୍ଗରେ ଲାଗିବା ପାଇଁ। ହଁ, ଏସବୁ ଯାହା କିଛି ହଉଛି ସ୍ୱପ୍ନା ମାଧ୍ୟମରେ ହଉଛି। ହେଲେ ସ୍ୱପ୍ନାକୁ ସେ ଆଖି ଆଗରେ ଛିଡ଼ା କରି କେହି ନା କେହି କୋଟି କୋଟି ଟଙ୍କାର ଖେଳ ଖେଳି ଚାଲିଛି। ଆଉ ସେ ଖେଳ ଖେଳିଲା ବାଲା ଲୋକଟା ବି କିଛି କମତି ଲୋକ ନୁହେଁ।
ହଁ, ହେଇଥାଇପାରେ, କିଛି ଅସମ୍ଭବ ନୁହେଁ। ଦେଖନ୍ତୁ, ଆପଣମାନେ ମୋତେ କିଛି ଖରାପ ଭାବିବେନି। ମୋତେ ଖରାପ ଲାଗିଲା, ସେଇଥିପାଇଁ କହିବାକୁ ଚାଲି ଆସିଲି। ଅବଶ୍ୟ ମୁଁ ସେଠି ଚାକିରି କରିଛି ବୋଲି ଏସବୁ କଥା ଜାଣିପାରିଲି। ଆପଣମାନଙ୍କୁ ମୋର ଗୋଟେ ଅନୁରୋଧ, ମୁଁ ଏଠିକି ଆସିଥିଲି ଆଉ ଆପଣମାନଙ୍କୁ ଏସବୁ କଥା କହିଛି ବୋଲି ସେମାନେ ଯେମିତି କେହି ନ ଜାଣନ୍ତି, କାରଣ ସେମାନେ ଜାଣିଲେ ମୋ ଚାକିରି ତ ଯିବ ଯିବ, ମୋ ଜୀବନ ପ୍ରତି ବି ବିପଦ ଆସିଯାଇପାରେ। ଅବଶ୍ୟ ମୋ ଜୀବନ ପ୍ରତି ମୋର ଡର ନାହିଁ କି ଲୋଭ ବି ନାହିଁ, କାହିଁକିନା ଯଦି ମଲା ପରେ ମୁଁ ବଞ୍ଚିକି ଯାହା, ମରିକି ବି ସେଇଆ ହେଇଯାଇଛି। ଖାଲି ବାପା ମାଆଙ୍କୁ ବଞ୍ଚେଇବା ପାଇଁ ଆଉ ତାଙ୍କ ମୁହଁରେ ଟିକେ ହସ ଦେଖିବା ପାଇଁ ମୁଁ ଚାକିରି କରିବାକୁ ବାଧ୍ୟ ହେଇଛି। ଆଉ ତୁଳସୀ ମ୍ୟାଡ଼ାମ ମୋ ଉପରେ ରାଗ ସୁଝେଇବା ପାଇଁ, ବିଜୟ ଆଗରେ ମୋତେ ଛୋଟ କରିବା ପାଇଁ ଦେବବାବୁଙ୍କ ସାଙ୍ଗରେ କଥାବାର୍ତ୍ତା କରି ମୁଁ ନିଜର ଅଜାଣତରେ ସେ ବିଜୟ ପାଖରେ ମୋର ଚାକିରି ଠିକ୍ କରିଦେଇଛନ୍ତି।
ନା, ଏଇଟା ତମର ଭୁଲ ଧାରଣା।
ନା, ଏଇଟା ମୋର ଠିକ୍ ଧାରଣା, କାରଣ ତୁଳସୀ ମ୍ୟାଡ଼ାମ ଏବେ ବି ଭାବୁଛନ୍ତି ଜ୍ୟୋତିର ହତ୍ୟା ପାଇଁ ମୁଁ ହିଁ ଦାୟୀ। ଆଉ ସେଇଥିପାଇଁ ସେଇ ରାଗ ସେ ମୋ ଉପରେ ଜୀବନ ସାରା ସୁଝେଇବା ପାଇଁ ଚାହାନ୍ତି।
ନା, ମୁଁ କିନ୍ତୁ ତମ କଥା ମାନିବାକୁ ରାଜି ନୁହେଁ। ମୋ ମାଆଙ୍କୁ ମୁଁ ଭଲ ଭାବେ ଜାଣିଛି। ମୋ ମା କେବେ ବି ଏମିତି କରିପାରିବେନି। ଏସବୁ କେବଳ ସେ ବିଜୟର ଚାଲ। ସେ ତ ଚାହେଁ ତମେ ମୋ ମାଆଙ୍କୁ ଘୃଣା କର, ଆଉ ଭବିଷ୍ୟତରେ ଯଦି କିଛି ବିପଦ ମୋ ମାଆଙ୍କ ଉପରେ ଆସେ ତାହେଲେ ତମେ ସେମାନଙ୍କ ମଝିକୁ ନ ଆସ। କେବଳ ସେଇଥିପାଇଁ ମୋ ମାଆଙ୍କୁ ତମ ବିରୁଦ୍ଧରେ କହିବା ପାଇଁ ଏମିତି ଗୋଟେ ମନଗଢ଼ା କାହାଣୀ ତମ ଆଗରେ କହିଛି। ତା ଛଡ଼ା ଯୋଉ ଲୋକ ନିଜ ରକ୍ତ ନିଜ ପରିବାର ସହିତ ଶତ୍ରୁତା କରିପାରୁଛି, ସେଇ ଲୋକ ତମ ସାମ୍ନାରେ ନାଟକ କରି ମୋ ମାଆଙ୍କୁ ତମର ବିରୁଦ୍ଧରେ କହିପାରିବ କାହିଁକି? ଏଇଟା ତ ତା ପାଇଁ ସାମାନ୍ୟ କଥା।
ହେଇଥାଇପାରେ, ମୁଁ ତ ଏ ବିଷୟରେ ଆଦୌ ଆଗରୁ ଚିନ୍ତା ହିଁ କରିନି, କାରଣ ମୋ ବାପା ଆଉ ମାଆଙ୍କର ତୁଳସୀ ମ୍ୟାଡ଼ାମ ଆଉ ଦେବବାବୁଙ୍କ ଉପରେ ଯେଉଁଭଳି ଅଗାଧ ବିଶ୍ୱାସ, ସେମାନେ ମୋ ବିରୁଦ୍ଧରେ ଏମିତି ଯିବେ କେମିତି?
ମନରେ ଭାବନା ଆସିବାଟା ସ୍ୱାଭାବିକ ଜିନିଷ। ତେବେ ମୁଁ ଏତିକି କହିବି, ଦେବବାବୁ ଆଉ ତୁଳସୀ ଉପରେ ଯଦି ତମ ମନରେ କୌଣସି ସନ୍ଦେହ ଆସୁଛି, ତାହେଲେ ତମେ ଜାଣିବା ପାଇଁ ନିଜେ ନିଜେ ଚେଷ୍ଟା କର। ସତ୍ୟ ସାମ୍ନାକୁ ଆସିଯିବ, ତାପରେ ତମ ମନ ବି ସଫା ହେଇଯିବ। ତେବେ ଜୀବନ, ତମକୁ ଅଶେଷ ଅଶେଷ ଧନ୍ୟବାଦ। ତମେ ସ୍ୱପ୍ନ ଆଉ ବିଜୟ ବିଷୟରେ ଆମକୁ ଜଣେଇ ଆମକୁ ସଜାଗ କରିଦେଇଛ। ଏଣିକି ଆମେ ନିଜକୁ ନିଜେ ସତର୍କ ରହିବାକୁ ଚେଷ୍ଟା କରିବୁ।
ଆଜି କ'ଣ ଖିଆପିଆ ହବନି? ଟିକେ ଡାକୁନାହାନ୍ତି, କୁଆଡ଼େ ଗଲେ ସବୁ? ଯିବୁ।
ଭବାନୀ ବି ନାହାନ୍ତି, କୁଆଡ଼େ ଗଲେ ସବୁ? ଆରେ ସ୍ମୃତି, କେହି କୁଆଡ଼େ ନାହାନ୍ତି, ଗଲେ କୁଆଡ଼େ?
ସେମାନେ ସମସ୍ତେ ବଗିଚା ଆଡ଼େ ବୁଲୁଛନ୍ତି।
ଆରେ, ଖାଇବା ସମୟରେ ସେଠି କଣ କରୁଛନ୍ତି? ସେମାନେ ଯଦି ତାଙ୍କର ପେଟ କଥା ଚିନ୍ତା କରୁନାହାନ୍ତି, ଆରେ ତମ ପେଟ କଥା ତ ସେମାନେ କମ ସେ କମ ଚିନ୍ତା କରିବା କଥା କି ନୁହେଁ? ବୋଉ, ତମେ ଗୋଟେ କାମ କର, ନିଜେ ବାଢ଼ିକି ଖାଇନିଅ। ସେମାନେ କେତେବେଳେ ଆସିବେ ଠିକ ନାହିଁ, ସେମାନେ ଆସିଲେ ଖାଇବେ।
ମୁଁ କେମିତି ଖାଇଦେବି? ମୁଁ ତ ଘରର ସାନ ବୋହୂ। ମୋ ଗୁରୁଜନମାନଙ୍କ ଖାଇବା ଆଗରୁ ମୁଁ ଖାଇଦେବାଟା କଣ ଠିକ ହବ?
ଆରେ ମା, ନିଜ ଆତ୍ମାକୁ କଷ୍ଟ ଦେଇ ନିୟମ କାନୁନକୁ ଜାବୁଡ଼ି ଧରିବାର କିଛି ମାନେ ନଥାଏ।
ଟିକେ ଭୋକରେ ରହିଲେ ମୋ ପେଟକୁ କଷ୍ଟ ହେବ ନିଶ୍ଚୟ, କିନ୍ତୁ ଘରର ସମସ୍ତଙ୍କୁ ଖୁଆଇ ସାରିଲା ପରେ ଯଦି ମୁଁ ଖାଇବି, ତାହେଲେ ମୋତେ ଯୋଉ ଖୁସି ଟିକକ ମିଳିବ, ସେ ଖୁସି ଟିକକ ପାଇଁ ଯଦି ମୋତେ ଟିକେ କଷ୍ଟ ମିଳେ, ତାହେଲେ ସେଥିରେ କ୍ଷତି କିଛି ନାହିଁ। ସେଥିରେ ବରଂ ମୋର ଲାଭ ଅଛି।
ମତେ ତ ଲାଗୁଛି ତମେ ବୁଦ୍ଧିରେ ବି ମୋଠୁ ଟପିଯିବ।
ନାଇଁ ଭାଇ, ଆପଣ ତ ଜ୍ଞାନର ସାଗର ହେଲେ ମୁଁ ତ ମାତ୍ର ଟୋପାଏ ପାଣି। ତା ଛଡ଼ା ଆପଣଙ୍କ ପରି ଦେବତାଙ୍କର ଭାଇ ବୋହୂ ଆଉ ଏ ବଂଶର କୁଳବଧୂ ହେଇ ଯଦି ମୁଁ ମୋ କର୍ତ୍ତବ୍ୟଟା ଭୁଲିଯାଏ, ତାହେଲେ ମୋ ଜୀବନଟା ନିରର୍ଥକ ହେଇଯିବନି? ମୋ ବାପାଙ୍କ ମୁହଁ ତଳକୁ ହେଇଯିବ, ଆଉ ଏ ବଂଶର ପୂର୍ବପୁରୁଷମାନଙ୍କ ପାଖରେ ମୁଁ ତ ଦୋଷୀ ପାଲଟିଯିବି।
ବାহ ବାହ, ଆତ୍ମାଟା ଶାନ୍ତି ହେଇଗଲା। ମୁଁ ତମକୁ ଘରକୁ ବୋହୂ କରି ଆଣିଛି ବୋଲି ମତେ ଆଜି ନିଜକୁ ଧନ୍ୟବାଦ ଦେବା ପାଇଁ ଇଚ୍ଛା ହଉଛି। ସତରେ ଭାଗ୍ୟରେ ଥିଲେ ତମ ଭଳିଆ ଚିନ୍ତାଧାରାର ବୋହୂଟେ ମିଳେ। ବାহ।
ମୁଁ ତ କହିବି ଭାଗ୍ୟରେ ଥିଲେ ଏମିତି ବଂଶର ବୋହୂ ହେବାର ସୁଯୋଗ ମିଳେ। ଏଭଳି ମନ୍ଦିରରେ ଏଭଳି ଦେବଦେବୀଙ୍କ ଭଳିଆ ମଣିଷଙ୍କ ଗହଣରେ ରହିବାର ସୌଭାଗ୍ୟ ମୁଁ ପାଇଛି।
ନାଇଁ ମା, ଏଇ ହତଶ୍ରୀ ମନ୍ଦିରରେ ଦେବାଦେବୀ କେହି ନାହାନ୍ତି। ସମସ୍ତେ ନିର୍ଜୀବ କଣ୍ଢେଇ ପାଲଟି ଦେଇଛନ୍ତି। ସମସ୍ତେ ବହୁତ କିଛି ହରେଇଛନ୍ତି। ଦୁର୍ଭାଗ୍ୟକୁ ସାଙ୍ଗରେ ନେଇ ଜୀବନଟା ସାରା ଚାଲିଛନ୍ତି। ଛାଡ଼ ସେ କଥା। ବୋଉ, ତମକୁ ଗୋଟେ କଥା କହିବି। ବହୁତ ଦିନ ହେଲା ଏ ଘରେ ମନ ଖୋଲି କେହି ହସି ନାହାନ୍ତି। ଆଜିଠୁ ସମସ୍ତଙ୍କୁ ହସେଇବା ଦାୟିତ୍ୱ ତମର। ତୁଳସୀ ତ ଚିର ଦୁଃଖୀ, ଜୀବନ ସାରା ଖାଲି ଦେଇ ଶିଖିଛି, ନେଇ ଶିଖିନି। ଆଉ ବିଭୁ, ସେ ତ ପାଗଳାଟା, ସ୍ନେହ କାଙ୍ଗାଳ। ଛୁଆଟେ ଥିଲା, ମାକୁ ହରେଇ ବସିଲା। ଭାଉଜଠୁ ମାର ସ୍ନେହ ପାଉଥିଲା ଯେ କିଛି ଦିନ ପରେ ସେ ବି ତାକୁ ଠକି ଦେଇ ଚାଲିଗଲା। ଜୀବନଟା ସାରା ଭାଗ୍ୟ ତାକୁ ଠକିଛି, ତେଣୁ ଭାଗ୍ୟ ଉପରେ ତାର ବିଶ୍ୱାସ ଉଠି ଯାଇଛି। ମୋର ଗୋଟେ ଅନୁରୋଧ ଅଛି, ଯଦି ଜୀବନରେ ବିଭୁ ତମକୁ କେବେ ବି କିଛି କହେ, ତମେ ମତେ କହିବ, ତାକୁ କିଛି କହିବ। କାହିଁକି ନା ଜୀବନ ସାରା ସେ ବହୁତ ସହିଛି। ଯଦି ସେ ଆଘାତ ପାଇବ, ବିଚରା ବଞ୍ଚି ପାରିବ।
କିନ୍ତୁ ଆପଣଙ୍କ କଥା ତ କହିଲେନି।
ମୋ କଥା କଣ କହିବି? ଏ ଘରେ ସମସ୍ତେ ହସିଲେ ମୁଁ ହସିବି। ଏ ଘରେ କେହି ବି ଜଣେ କାନ୍ଦିଲେ ମୁଁ କାନ୍ଦିବି।
ଆଉ କେହି କାନ୍ଦିବେନି। ଆଜିଠୁ ଏ ପରିବାରରେ ସମସ୍ତେ ହସିବେ। ଶିଖା ଆଉ ଶୋଭନ ମୋଠୁ ଗୋଟେ ମାର ସ୍ନେହ ମମତା ପାଇବେ, ଆଉ ସ୍ମୃତି ମାଇଁ ରୂପରେ ଆଉ ଗୋଟେ ମା ପାଇବେ।
ଖାଲି ସେତିକି ନୁହେଁ ମା, ଆଜିଠୁ ଏ ଘରର ମାନ ସମ୍ମାନ ଗର୍ବ ଗୌରବ ସବୁ ତମରି ହାତରେ।
ମୋ ଉପରେ ବିଶ୍ୱାସ ରଖନ୍ତୁ। ମୋ ପାଇଁ ଏ ବଂଶରେ ଟିକେ ବି କଳଙ୍କ ଲାଗିବା ପୂର୍ବରୁ ମୁଁ ମୋ ଜୀବନ ଦେଇଦେବି।
ନାଇଁ, ସେମିତି ଅଶୁଭ କଥା ମନରେ କର। ସବୁବେଳେ ଶୁଭ କଥା କହୁଥାଅ, ସବୁବେଳେ ହସୁଥାଅ ଆଉ ସମସ୍ତଙ୍କୁ ହସଉଥାଅ। ଏଇ ଦେଖ, ଗପୁ ଗପୁ ମୁଁ ଖାଇବା କଥା ଭୁଲିଗଲି। କୁଆଡ଼େ ଗଲେ ଏ ଦିଟା? ଏଇ ତ। ଆରେ ଏଇ, ତମ ନିଜ କୁଆଡ଼େ ଯାଇଥିଲ? ଆଁ? ଏ ଖାଇବା ସମୟ ପୁରା ହେଲାଣି।
ଭାଇ, ଆମେ ଗୋଟେ ଜରୁରୀ କଥା ହଉଥିଲୁ।
ଖାଇବାଟା କୋଉ କଥା ତମର ଜରୁରୀ ହେଇଗଲା?
ଭାଇ।
ଭାଇ ଭାଇ କଣ ହଉଛି? ଚାଲ ଖାଇବୁ, ଆସ ଆସ ମୋ ସାଙ୍ଗରେ। ତମେମାନେ ଜାଣି ରଖିବା ଉଚିତ ଯେ ଘରେ ଗୋଟେ ଭଳି ଏକୁଟିଆ ଅଛି, ଏପର୍ଯ୍ୟନ୍ତ କିଛି ଖାଇନି। ତମର ଟିକେ ବି ଦାୟିତ୍ୱ ବୋଧ ନାହିଁ। କୁଆଡ଼େ ଗଲ ତମେ ସବୁ? ଆଁ? କୁଆଡ଼େ ଯାଇଥିଲ?
ଭାଇ, ମୁଁ କୁଆଡ଼େ ଶୁଣିଛି ଆମ ଗାଁରେ ଗୋଟେ ଫ୍ୟାକ୍ଟ୍ରି ଖୋଲା ହେବାର ଅଛି। ସେମାନେ ଯୋଉମାନଙ୍କଠୁ ଜମି ନେବେ, ସେଇ ପରିବାରର ଜଣକୁ ଚାକିରି ଦେବେ ଆଉ ଜମି ବି ଭଲ ଦାମରେ ଦେବେ।
ଭଲ କଥା, ଗାଁର ରୂପ ବଦଳିଯିବ।
ହଁ ଭାଇ, ଲୋକମାନେ ଆଉ କେହି ବି ଭୋକ ଉପାସରେ ରହିବେନି। ଫ୍ୟାକ୍ଟ୍ରି ଚାଲିଲେ ବେପାର ବାଣିଜ୍ୟ ବି ଚାଲିବ ଆଉ ଆମ ଗାଁର ରୂପ ବଦଳିଯିବ।
ସେଥିରେ ଆମର କିଛି ଯାଏ ଆସେ ନାହିଁ। ଆମ ନିଜ କଥା ଭାଙ୍ଗିବ ସିନା।
ବିଭୁ, ତୁ ଟିକେ ଚୁପ୍ ରହିବୁ?
ଇଏ ଏମିତି ଗରଗର କାହିଁ ହଉଛି? କମ୍ପାନୀ ଆମ ଜମି ନେଇଯିବ ବୋଲି ଭାବୁଛୁ ନା କଣ?
ଭାଇ, ମୋର ଭାବିବାର କିଛି ନାହିଁ। ଜମି ଯାଉ, ମୋର କଣ ଅଛି? ମୁଁ କାଇଁ ମନ କଷ୍ଟ କରିବି? ଖାଲି ନାନୀ।
ଦେଖ, ତୋ ନାନୀ ଘର ପାଇଁ ଯାହା ବି କରିବ, ଭଲ ପାଇଁ କରିବ।
ହଁ, ତୁଳସୀ ଯାହା ବି କରିବ ଭଲ ପାଇଁ କରିବ।
ହଁ, କରୁଥାଉ, ସମସ୍ତଙ୍କ ଭଲ କରୁଥାଉ। ଆଉ ତମେ ତମ ଭଉଣୀକୁ ଅନ୍ଧଭଳିଆ ବିଶ୍ୱାସ କର, ପସ୍ତେଇବ ତମେ।
ଆରେ ଇଏ ଖାଇଲାନି, ପଳେଇଲା। କଣ ହେଇଛି ତାଙ୍କ ବାବୁଙ୍କୁ? କଣ ହେଇଛି?
ଭାଇ, ସେଟା ବୋଧେ ପାଗଳଟା। ତମେ ବସ, ମୁଁ ତାକୁ ଡାକିକି ଆଣୁଛି।
ମୁଁ ଯଦି ଆକୁ ଲୁଚେଇ ରଖିବି, ତାହେଲେ ଧର୍ମ ନାମରେ ମୁଁ ଦୋଷୀ ହେଇଯିବି। ହଁ ନା, ମାର, ମାରି ମାରି ମାରିଦେଲେ। ମୁଁ ସତ କଥାଟା କହିଦେବି।
ଠିକ ଅଛି, ତୁ ସବୁ ସତ କଥା ସମସ୍ତଙ୍କୁ କହିଦେବୁ ତ? ତାହେଲେ ଶୁଣ, ଆଜିଠୁ ତୋ ନାନୀ ତୋ ପାଇଁ ମରିଗଲା।
ତୁ ଏମିତି କଣ କହୁଛୁ?
ହଁ, ମୁଁ ଯାହା କହୁଛି ଠିକ କହୁଛି।
ଆରେ କଣ ହେଇଛି? ଆରେ ତମ ଦି ଜଣଙ୍କର କଣ ହେଇଛି? ଏ ଖାଇବା ଟେବୁଲରୁ ଉଠି ଆସିଲା। ତୁ ତାକୁ ଡାକିବା ପାଇଁ ଆସିଛୁ ଯେ ଏପର୍ଯ୍ୟନ୍ତ ବି ଯାଇନି। ଆରେ ଏଇ, କଣ ହେଇଛି? ତୁ କାନ୍ଦୁଛୁ କଣ? ତୁଳସୀ, ଏ କଣ ହେଇଛି? କାନ୍ଦୁଛୁ କାହିଁକି?
ଭାଇ, କଥା କହୁଛି।
ନାଇଁ ଭାଇ, ବିଭୁର କିଛି ବି ହେଇନି। ସିଏ ବି ଗୋଟେ ନୂଆ ନାଟକ ଆରମ୍ଭ କରିଛି। କହୁଛି କଣ ନା ବାହା ହେଇଛି ସିନା, ହେଲେ ଜସ୍ମିନକୁ ଭୁଲି ପାରୁନି। ବିଭୁ।
ବିଭୁ, ବିଭୁ, ତୋ ଭିତର ଦୁଃଖଟା ମୁଁ ବୁଝିପାରୁଛି। ହଁ, ଏଇଟା ସତ, ଜସ୍ମିନର ଜାଗା କେହି ନେଇପାରିବେନି। କିନ୍ତୁ ଜସ୍ମିନ ପାଇଁ ତୁ ଯଦି ତୋ ସ୍ତ୍ରୀ ପ୍ରତି ଅନ୍ୟାୟ କରୁ, ତାହେଲେ ମୋଠୁ ଖରାପ କେହି ହେବେନି। ତତେ ମୁଁ କଠୋର ଶାସ୍ତି ଦେବି କହୁଛି।
ଦିଅ, ଦି ଜଣ ଯାକ ମିଶିକି ଯାହା ଦଣ୍ଡ ଦବା କଥା ଦିଅ, କିନ୍ତୁ ମୁଁ ପାରିବିନି।
ବିଭୁ, ତତେ ମୁଁ ଭଲ ଭାବରେ ଜାଣିଛି ରେ। ଆରେ ବଡ଼ମାନେ ନେଇଥିବା ନିଷ୍ପତ୍ତିରେ ତୁ କେବେ ହେଲେ ଅରାଜି ହଉନି, ତାକୁ ଖୁସିରେ ତୁ ପାଳନ କରୁ।
ଭାଇ, ତମେ କଥାଟା ବୁଝିପାର।
ମୁଁ ଭଲ ଭାବରେ ବୁଝିଛି। ତୁ ଆସ, ଆସ ମୋ ତୁ ଆସ ମୋ ସାଙ୍ଗରେ।
ଭାଇ, ମୁଁ କଥା
ଭାଇ ଫାଇ କିଛି ନାହିଁ, ମୋ କଥା ଟିକେ ଭଲ ଭାବରେ ଶୁଣ। ଦେଖ, ଜସ୍ମିନର ଜାଗା ପ୍ରକୃତରେ କେହି ନେଇପାରିବେନି, କିନ୍ତୁ ତୁ ଯଦି ଚେଷ୍ଟା କରିବୁ, ତୋ ସ୍ତ୍ରୀ ଭିତରେ ଜସ୍ମିନକୁ ଖୋଜି ପାଇପାରିବୁ, ହଁ କି ନାହିଁ?
ଆରେ ଭାଇ, ମୁଁ ସେ କଥା କହୁନି, ମୋ କହିବା କଥା ହେଲା
କିଛି ଶୁଣିବା ପାଇଁ ମୋର ଇଚ୍ଛା ନାହିଁ। ତୋ ପାଇଁ ସେ ଅପେକ୍ଷା କରିଛି, ତୁ ଖାଇଲେ ସେ ଖାଇବ। ଆସ, ତୁ ଚାଲ ମୋ ସାଙ୍ଗରେ।
ଦେଖ, ମଣିଷ ଏମିତି ଗୋଟାଏ ଥାନାକୁ ପୋଷ୍ଟିଂ ନେଇ ଆସିଲା ଯେ ଏଠି କେହି ନାହାନ୍ତି। ହଁ, ଖଟି ବୋଧେ ଅଧିକା ମିଳୁଛି। ଦେଖୁନ, ଜଣେ କନେଷ୍ଟବଳ ଆମର ଅନନ୍ତ ଶୟନ କରୁଛି। ହଉ ହଉ, ଶୋଇଥା।
କେହି ନାହାନ୍ତି। ଏଇଠି ବସିବା, ଦେଖାଯାଉ କେହି ତ ଜଣେ ଆସିବେ।
ଆରେ।
ପୂର୍ଣ୍ଣଚନ୍ଦ୍ର ମହାପାତ୍ର। ଆରେ, ମନେ ପଡ଼ିଲା, ମନେ ପଡ଼ିଲା। ଆଚ୍ଛା, ତମେ ତ ସେ ଜଙ୍ଗଲ ରହିବା କଥା, ଏଠିକି ଆସିଲ କେମିତି? ବଦଳିଛି? ହଁ, ଭଲ ହେଲା, ଭଲ ହେଲା। ମତେ ଗୋଟେ ତମ ଭଳିଆ ଲୋକ ଦରକାର ଥିଲା। ତମେ ମୋର ଏବେ ବହୁତ ଭଲ କାମରେ ଆସିବ। କୋଉ କାମ? ଆରେ, ଡରିବାର କିଛି ନାହିଁ। ତମେ ଏଠି ଚୁପଚାପ ବସ, କିଛି ଡରିବାର ନାହିଁ। ତମେ ମତେ ସେଠି ଯେତିକି ସାହାଯ୍ୟ କରିଛ, ତମେ ଯଦି ମତେ ସେଠି ସାହାଯ୍ୟ କରିନଥାନ୍ତ, ତାହେଲେ ଚନ୍ଦନ ଅନିମା କେସ୍ ମୁଁ କେବେ ଧରିପାରିନଥାନ୍ତି। ଆଚ୍ଛା, ତମ କାନକୁ ତ ଶୁଭାଯାଉନଥିଲା, ଏବେ ପାଟି କଲୁନି? ଓ ମାଇ ଗଡ୍, ହେ ଭଗବାନ, ଏମିତି କଷ୍ଟ କାହାକୁ ନ ଦିଅନ୍ତୁ। ହଁ, ଠିକ ଅଛି, କିଛି ଅସୁବିଧା ନାହିଁ। ତମେ ଏଠି ଚୁପଚାପ ବସ, ତମେ ଡରିବାର ନାହିଁ। ମୁଁ ସବୁ କାମ ମୁଁ କରିବି ପଛରେ। ତମେ କାହାକୁ କିଛି କହିବା ଦରକାର ନାହିଁ, କିଛି କରିବା ଦରକାର ନାହିଁ। ଖାଲି ବସିକି ଡ୍ୟୁଟି କର, ଓକେ? ଖାଇବ କେମିତି? ମାନେ କଥା ନ କହିବା ସାଙ୍ଗରେ ଖାଇପାରୁନ? ଠିକ ଅଛି, କିଛି ଅସୁବିଧା ହବନି। ଏଇଠି ରୁହ। ହୁଁ, ଯାଅ, ବସ ସେଇଠି। ସାର୍, ଆଜି ମୌନ ବ୍ରତ। ଏ ପୂର୍ଣ୍ଣ, ତମକୁ ଆଉ ପାରି ହବନି। ଆଜି ତମେ ମୌନ ବ୍ରତ, ଆଉ ପାଟି କରୁନି କହୁଛ। ଆଉ ଯଦି କହିବି ଆପଣ ଶୁଣିବେ। ହେଲା, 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 ବହୁତ ଶୁଣିଛ ସେଠି, ଆଉ ଶୁଣିବା ଦରକାର ନାହିଁ। ଯାଇକି ବସ ଆଉ ଡ୍ୟୁଟି କର। ଯାହା କହିବି ସେୟା ମାନିବ। ହୁଁ? କଣ ହେଲା? ଚା ପିଇବୁ? ପାଣ୍ଡରା।
Yes sir.
ତା ପାଇଁ ଗୋଟେ ଚା ନେଇ ଆସିବୁ। କଣ ହେଲା? ପାଣ୍ଡରା।
Yes sir.
ଚା ଆଣିବ, ତା ସାଙ୍ଗେ ଜଳଖିଆ ଟିକେ ତା ପାଇଁ ଆଣିବ।
Yes sir.
ଆବେ, ପୁଣି କଣ ହେଲା? 20 ଟଙ୍କା ଦେବି। ପାଣ୍ଡରା, ଭିତରେ ବ, ଭିତରେ ବ। ଯା, ଯେତେ ଖାଇବା କଥା ଖାଇବୁ, ଯା। ଯାଇଥିଲା ଯାଇଥିଲା ଗ୍ରହଟା ପୁଣି ଆସି ମୋ ବେକରୁ ଓହଳିଲାଣି। ମୋ ଭାଗ୍ୟ ଆଉ।
ଏକ ବିଦେଶୀ କମ୍ପାନୀ ମିନି ଷ୍ଟିଲ୍ ପ୍ଲାଣ୍ଟ କରିବା ପାଇଁ ତୁଳସୀପୁର ଏବଂ ଆଖପାଖ ଅଞ୍ଚଳରୁ ଉଚିତ ମୂଲ୍ୟ ଦେଇ ଜମି ମାଲିକମାନଙ୍କ ଠାରୁ ଜମି ଅଧିଗ୍ରହଣ କରିବା ପାଇଁ ଚାହୁଁଛି। ଠିକଣା। ମା, ଏ ପେପରରେ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ବାହାରିଛି। ଗୋଟେ ବିଦେଶୀ କମ୍ପାନୀ ଆମ ଗାଁ ପାଖରୁ ଜମି ଅଧିଗ୍ରହଣ କରୁଛି ଷ୍ଟିଲ୍ ପ୍ଲାଣ୍ଟ କରିବା ପାଇଁ।
ହୁଁ, ସେଟା ତ ଖୁବ୍ ଭଲ କଥା। ଗାଁରେ ଗୋଟେ ପ୍ଲାଣ୍ଟ ହେଲେ ଗାଁର କେତେ ଲୋକ ଚାକିରି ପାଇଯିବେ। ତା ଛଡ଼ା ଯେଉଁମାନଙ୍କୁ ସେମାନେ ଜମି ନେବେ, ତାଙ୍କ ପରିବାରରୁ ତ ଜଣକୁ ସେମାନେ ଚାକିରି ଦେବାକୁ ବାଧ୍ୟ।
ନାଇଁ, ନିୟମ ଅନୁସାରେ ତ ସେୟା ହେବା କଥା। ଆଚ୍ଛା ମା, ଆମର ଯୋଉ ସୁନ୍ଦର ଛକ ପାଖରେ ଯୋଉ ଜମିଟା ଅଛି, ସେ ଜମିଟାକୁ ବିକ୍ରି କରିଦେଲେ କେମିତି ହବ? ଏମିତି ବି ସେ ଜମି ଆମର କିଛି କାମରେ ଆସୁନି। ତାକୁ କୋଉ ଭୂତ ଖାଇବ, ନହେଲେ ଆମେ କେହି ମାରି ବସିବ। ତା ଅପେକ୍ଷା ବିକିଦେଲେ କ୍ଷତି କ'ଣ? ଆଚ୍ଛା ମା, ସେ ଜମିର କାଗଜପତ୍ର କାହା ପାଖରେ ଅଛି?
କହିପାରିବିନି।
ମା, ତମେ ତା କାଗଜପତ୍ର ଖୋଜ, ନହେଲେ ମତେ ଅଯଥା ଦେଖେଇବାକୁ ପଡ଼ିବ।
ତୋର ସେଥିରେ ମୁଣ୍ଡ ପୁରେଇବା ଦରକାର ନାହିଁ, କାରଣ ସେ ଜମି ବିକ୍ରି ହେଇପାରିବନି।
କାହିଁକି ବିକ୍ରି ହେଇପାରିବନି? ତମେ କ'ଣ ଚାହୁଁଛ ସେ ଜମିକୁ ଗାଁ ଲୋକ ମାରି ବସି ଖାଇଯାଆନ୍ତୁ, ବାଜ୍ୟାପ୍ତି ହେଇଯାଉ, ନା ତାକୁ ଦାନ କରିଦବ?
ସେଥିରେ ତୋର ଚିନ୍ତା କରିବାର କିଛି ଦରକାର ନାହିଁ।
ସେ ଜମି ଆମର ହେଲେ ବି ସେ ଜମି ମୁଁ, ତୁ କି ତୋ ବାପା କେହି କିଣିନଥିଲୁ। ସେ ଜମି ବୀରଚନ୍ଦନ ବଂଶର ପୂର୍ବପୁରୁଷଙ୍କର, ଆଉ ସେଥିରେ ଠାକୁର ଦଧିବାମନଙ୍କର ମଧ୍ୟ କିଛି ଜମି ଅଛି। ମୋ ଦେହ ଖରାପ ହେଲେ ତୁ ଜାଲିଆତି କରି କିଛି ଜମି ବିକ୍ରି କରିଦେବୁ ନର୍ସିଂ ହୋମ୍ କରିବୁ ବୋଲି। ହେଲେ ଏବେ ଆଉ ସେ ଜମି ମୁଁ ବିକେଇ ଦେବିନି। ତା ଛଡ଼ା ସେ ଜମିର ପଟା ପାଉତି କୋଉଠି ଅଛି, ସେ ଜମିର ଖଜଣା ଦିଆହଉଛି କି ନାହିଁ, ସେ କଥା ମୁଁ କିଛି କହିପାରିବିନି।
ଓହୋ, ତମେ ସିନା ବିକ୍ରି କରିପାରିବନି, ହେଲେ ଏସବୁର ଖବର ତ ରଖିବା କଥା ନା। ତାହେଲେ ଏତେ ସବୁ ଜମିକୁ ଆମେ କଣ ଏମିତି ବର୍ବାଦ ହେବାକୁ ଦେବା? ଠିକ ଅଛି, ମୁଁ ସମୟ ସୁବିଧା ବାହାର କରି ଗୋଟେ ଲୟରକୁ ଡାକି ଗାଁରେ ଯେତେ ଜମିବାଡ଼ି ଅଛି ତାର କାଗଜପତ୍ର କରେଇ ନେଉଛି, ତାପରେ ଦେଖିବା।
ନାନୀ, ତମେ ଏମିତି ଠିଆ ହେଇଛ, ରାଜବାବୁ ରାଗରେ ଏମିତି ପଳେଇଲେ, କଣ ହେଇଛି କି?
ତୋର ସେଇଟା ମୁଣ୍ଡ ପୁରେଇବା ଦରକାର ନାହିଁ, କାରଣ ସେଇଟା ଆମ ନିଜ ଭିତରର କଥା। ତୁ ଶୁଣ, ତୁ ଗଲୁ ସେ ଓକିଲ ପଟ୍ଟନାୟକ ବାବୁଙ୍କୁ ଟିକେ ଖବର ଦେବୁ, ସେ ମତେ ଆସି ଦେଖା କରିବେ।
ଓକିଲ? ହଠାତ୍ ଓକିଲ କଣ ଦରକାର ପଡ଼ିଲା?
ହଁ, ମୁଁ ମୋର ସବୁ ସମ୍ପତ୍ତି ମୋତି, ତୁଳସୀ, ନୀଳିମା ଆଉ ତା ପୁଅ ସେମାନଙ୍କ ନାଁରେ ଉଇଲ୍ କରିଦେବାକୁ ଚାହୁଁଛି।
ଆଉ ରାଜୁବାବୁ?
ରାଜେନ୍ଦ୍ରର ନାଁ ସୁଦ୍ଧା ଉଇଲରେ ରହିବନି, କାରଣ ତା ନାଁରେ ଯଦି ଜମି ରୁହେ ତାହେଲେ ସେ ସବୁ ବିକି ଭାଗି ଖାଇଦେବ। ଖବରଦାର, ତୁ ଯଦି ରାଜେନ୍ଦ୍ରକୁ ଏ କଥା କହୁ ତାହେଲେ ମୁଁ ତତେ ଘରୁ ବାହାର କରିଦେବି।
ମଲା, କିଏ କାହିଁ ଜାଣିବ? ମୁଁ ଓକିଲକୁ ଡାକିଦେବି। ତମ ଜମି ତମେ ଯାହାକୁ ଦିଅ, ମୋର କଣ ଯାଉଛି?
ଠିକ ଅଛି।
ଏଇଟା ହେଲା ଠିକ ମୌକା। ଏତେ ଦିନ ଯାକ ମୁଁ ଏ ସୁଯୋଗଟାକୁ ଅପେକ୍ଷା କରୁଥିଲି। ଉଇଲ୍ କରିବ।
ବାହାଘର ପରେ ଝିଅଟାର ବାପଘର ସହିତ ସବୁ ସମ୍ପର୍କ କଟିଯାଏ, ଆଉ ଶାଶୁଘର ସହିତ ଗୋଟେ ନିବିଡ଼ ସମ୍ପର୍କ ସୃଷ୍ଟି ହୁଏ। କିନ୍ତୁ ତମେ ଏ ଘରକୁ କେବଳ ଗୋଟେ ବୋହୂ ହେଇକି ଆସିନ, ଏ ଘରେ ଗୋଟେ ଝିଅର ସ୍ଥାନ ପୂରଣ କରିବାକୁ ଆସିଛ। ତେଣୁ ଏ ଘରେ ତମକୁ ଦିଟା ରୂପରେ ରହିବାକୁ ପଡ଼ିବ, ଆଉ ଦି ଜଣଙ୍କର କର୍ତ୍ତବ୍ୟ ଏକା ହିଁ କରିବାକୁ ପଡ଼ିବ।
ନାନୀ, ମୁଁ ଆପଣଙ୍କ କଥା କିଛି ବୁଝିପାରିଲିନି। ମୁଁ ତ ଏ ଘରକୁ ବୋହୂ ହେଇକି ଆସିଛି, ମତେ ଗୋଟେ ବୋହୂର କର୍ତ୍ତବ୍ୟ କରିବାକୁ ପଡ଼ିବ। ତାହେଲେ ଆପଣ ମତେ ଗୋଟେ ଝିଅର କର୍ତ୍ତବ୍ୟ କରିବାକୁ କାହିଁକି କହୁଛନ୍ତି?
ଟିକେ ନିରୀକ୍ଷେଇକି ଦେଖିଲେ ତମେ ତମ ଦେଢ଼ଶୁରଙ୍କ ଭିତରେ ତମ ବାପାଙ୍କୁ ଦେଖିପାରିବ, ଆଉ ତମ ବାପାଙ୍କର ସ୍ନେହାଦର ବି ପାଇପାରିବ।
ହଁ, ମୁଁ ମୋ ବାପାଙ୍କଠୁ ତାଙ୍କ ବିଷୟରେ ବହୁତ କିଛି ଶୁଣିଛି।
ତମେ ଯେତିକି ଶୁଣିଛ ତାଠୁ ଅଧିକ ପାଇବ। ତେଣୁ ତମର ପ୍ରଥମ କର୍ତ୍ତବ୍ୟ ହବ ଝିଅ ହେଇ ତାଙ୍କ ହୃଦୟରେ ବସିବ, ତାଙ୍କ ମନକୁ ଚିହ୍ନିବାକୁ ଚେଷ୍ଟା କରିବ, ଆଉ ଗୋଟେ ଝିଅର କର୍ତ୍ତବ୍ୟରେ ତାଙ୍କୁ ବାନ୍ଧି ରଖିବ। କାରଣ ମୋ ଭାଇ ମଣିଷ ନୁହନ୍ତି, ମୋ ଭାଇ ଦେବତା। ତାଙ୍କ ଆଖିରୁ ଟୋପାଏ ଲୁହ ଝରିଗଲେ ସେ ଲୁହ ଅଭିଶାପ ହେଇ ଆମମାନଙ୍କ ଉପରେ ପଡ଼ିବ।
ସେମିତି କିଛି ବି ହବନି ନାନୀ। ତାଙ୍କୁ ଆଜିଠୁ ମୁଁ ମୋ ଦେଢ଼ଶୁର ବୋଲି ଆଉ ଭାବିବିନି। ତାଙ୍କୁ ମୁଁ ମୋ ବାପାଙ୍କ ଆସନରେ ବସି ପୂଜା କରିବି।
ମୋର ତମ ଉପରେ ପୁରା ବିଶ୍ୱାସ, କାରଣ ତମେ ଯୋଉ ଶିକ୍ଷା, ଯୋଉ ସଂସ୍କାର ନେଇକି ଆସିଛ, ତମେ ମୋ ଜାଗାକୁ ନିଶ୍ଚୟ ପୂରଣ କରିବ।
ଆପଣଙ୍କ ଜାଗାକୁ?
ଛାଡ଼ ସେ କଥା, ତମେ ଏଇଠି ବସ, ମୁଁ ତମ ପାଇଁ ଖାଇବା ନେଇ ଆସୁଛି।
ଆପଣ କାହିଁ ଆଣିବେ? ମୁଁ ନିଜେ ବାଢ଼ି ଆଣିବି।
ମୁଁ ସାନବେଳୁ ବିଭୁକୁ ମୋ ପୁଅ ଭଳି ପାଳିଛି, ତେଣୁ ସେଇ ହିସାବରେ ତମେ ମୋର ଭାଉଜ ନୁହେଁ, ମୋ ବୋହୂ। ତେଣୁ ମୁଁ କଣ ମୋ ବୋହୂକୁ ନିଜ ହାତରେ ବାଢ଼ି ଆଣି ଖୁଆଇ ଦେଇପାରିବିନି?
ଆପଣ ମତେ ଖୁଆଇଦେବେ?
ହଁ, ତମେ ବସ, ମୁଁ ତମ ପାଇଁ ଖାଇବା ନେଇ ଆସୁଛି।
ଏ ଘରେ ତ ସମସ୍ତେ ଜଣେ ଜଣେ ଦେବାଦେବୀ। ମୁଁ ତ ବୁଝିପାରୁନି ଏ ଘରେ ଗୋଟେ ମୋ ବୋହୂ ନା ଝିଅ ନା ଆଉ କିଛି।
ତୁ ଯାଉଛୁ କୁଆଡେ? ତତେ ମୁଁ ଏଠି ଛାଡ଼ିବିନି। ମତେ ତମେ ଧରି ପାରିବନି। ଦେଖ ଦେଖ ଦେଖ।
ଆରେ ଆରେ, ପଡ଼ିବନି।
ପିଇସି ନାନୀ, ପିଇସି ନାନୀ।
ଆମ ଖେଳ ସରିନି।
ଆରେ, ଖେଳ ସରିନି ମାନେ ପିଇସି ନାନୀ ନ ହେଲେ ତମେ ପାଇବ ନାଇଁ? ଆରେ କାଲି ଖାଲି ପିଇସି ନାନୀ କୁଆଡ଼େ?
ବିଭୁ, ସମସ୍ତେ ଖାଇବା ଆସ। ଭାଇ, ଖାଇବା ଆସ।
ଆରେ ପିଲାମାନେ, ବସିଛ କାହିଁକି? ଆରମ୍ଭ କର।
ଆଜି ଆମେ ସମସ୍ତେ ପିଇସି ନାନୀ ଘରେ ଶୋଇବା। ନା, ମୋ ମା ପାଖରେ କେବଳ ମୁଁ ଶୋଇବି, ଆଉ କେହି ସେଇଠି ଶୋଇବେନି। ଆମେ ସମସ୍ତେ ସେଇଠି ଶୋଇବୁ। ପିଇସି ନାନୀ, ଆଜି ଆମକୁ ତମେ ଗପ କହିବ ନା?
ହଁ, ମୁଁ ଗପ କହିବି। ଆଗ ତୁ ଖାଇସାରିଲୁ।
ଆଜି ତମେ ଯୋଉ ପିଇସି ନାନୀ ପାଇଁ କାହିଁ ଶୋଇବୁ? ତମ ପିଇସି ନାନୀ କଣ କୁଆଡ଼େ ପଳଉଛି କି? ହଁ ଭାଇ, ନାନୀ।
ବିଭୁ, ତୁ ଖାଉନୁ କଣ ପାଇଁ? ଖା ପିଲା।
ହଁ, ତମେ ଯଦି ପିଇସି ନାନୀଠୁ ଆଜି ଗପ ଶୁଣିବ, ତାହେଲେ ମୁଁ ବି ଭାବୁଛି ମୁଁ ବି ଟିକେ ଶୋଇବି।
ଭାଇ, ତମେ ବି ପିଲାମାନଙ୍କ ସହିତ ଛୁଆ ହେଇଯାଉଛ।
ଆରେ, ବୋଉଟା ଖାଇଲାଣି ବୁଝିଲୁ କି ନାଇଁ?
ହଁ ଭାଇ, ମୁଁ ତାରି ପାଖକୁ ଯାଉଛି। ମୁଁ ଖାଇବା ତା ରୁମରେ ଦେଇଦେବି।
ହଉ ଯା।
ପିଇସି, ଆଜି ଆମକୁ ଗୋଟେ ବଢିଆ ଗପଟେ କହିବ ହେଲା? ଆମେ ସମସ୍ତେ ଶୁଣିଦେବୁ।
ତୋତେ କୋଉ ଗପ ଶୁଣିବା ପାଇଁ ଭଲ ଲାଗେ ବେଶୀ? ରାଜା ଗପ ନା ଭୂତ ଗପ?
ଭୂତ ଗପ।
ଭୂତ ଗପ?
ହୁଁ।
ତୋତେ ଭୂତ ଗପ? ଆରେ, ଭୂତ ଗପ ଗୁଡ଼ା ଶୁଣିଲେ ରାତିରେ ନିଦ ହୁଏନି। ଏଟା ବିଲକୁଲ ଶୁଣିବନି।
ନାଇଁ ବାପା, ଇଚ୍ଛା କର।
ଭଲ ଗପ ଶୁଣିବ ନା ଆଉ, ଯୋଉ ଗପ ଶୁଣିଲେ ଯୋଉଠୁ ଶିଖି ହବ କି ଜାଣି ହବ।
ଭାଇ ବାପା, ଭୂତ ଗପ ଶୁଣିଲେ ବହୁତ ଭଲ ନିଦ ହବ।
ଆରେ ବିଭୁ, ଆମେ ଚୁପଚାପ ହେଇକି କଣ ରହିଛୁ ମ? କିଛି କହୁନୁ କି?
ତମେ ନିଶ୍ଚୟ ଚିନ୍ତାରେ ଅଛ ବୋଧେ?
ହଁ ସତ। ତମେ ମତେ ନ ଜଣେଇ ଏମିତି କୁଆଡ଼େ ଚାଲି ଯାଉଛ? ଠିକ୍ କିଛି ଦିନ ହବ ମୁଁ ଆଉ ଗୋଟେ ଜିନିଷ ମାର୍କ କରୁଛି। ତମ ମୋବାଇଲକୁ କଲ୍ ଆସିଲା ମାତ୍ରେ ତମ ଦେବବାବୁ ଦୂରକୁ ଚାଲି ଯାଉଛ, ଆଉ ଜଣେ କାହା ସାଙ୍ଗରେ ଚୁପଚାପ କଥାବାର୍ତ୍ତା କରୁଛ। ତମର ଅନ୍ୟ କିଛି ଯୋଜନା ନାହିଁ?
ଡାର୍ଲିଂ, ତମ କଥାରୁ ଯାହା ଜଣାପଡୁଛି ତମେ ମତେ ସନ୍ଦେହ କରୁଛ, ନହେଲେ ଜେଲସ୍ ହଉଛ। ଆଉ ତାହା ଯଦି ହେଇଥାଏ, ତମେ ଭାବି ପାରୁଛ କେମିତି? ତମ ଛଡା ଏ ଦୁନିଆରେ ମୋର ନିଜର କିଏ ଅଛି କହିଲ? ମୁଁ କାହା କଥା ଚିନ୍ତା କରିବି? ପ୍ଲିଜ, ମନରୁ ସବୁ ଧାରଣା କାଟିଦିଅ। ତମେ ସତ କଥା ଜାଣିଛ, ମୁଁ ଏବେ ବ୍ୟାଙ୍କ ଯାଇଥିଲି ଖାସ୍ ତମ ପାଇଁ, କାରଣ ତମେ ପରା ଝାନ୍ସୀକୁ ଓକିଲ ନୋଟିସ୍ ପଠେଇଛ। ତମ ପୁଅକୁ ଆଣିବା ପାଇଁ ଟଙ୍କା ଦରକାର ପଡ଼ିବ। କୋର୍ଟରେ କେତେ ଟଙ୍କା ଖର୍ଚ୍ଚ ହବ ସେ କଥା କଣ ତମେ ଜାଣିନ?
ବନ୍ଦ କରି ମୋବାଇଲ ନେଇ ଚାର୍ଜ
ମୋ ପାଖକୁ ଯୋଉ ବେଳେ ବେଳେ ଫୋନ୍ ଆସୁଛି, ସେଥିପାଇଁ ତମେ ଆଦୌ ଚିନ୍ତା କରନି, କାରଣ ସିଏ ହେଉଛି ମୋର ଜଣେ ଫ୍ରେଣ୍ଡ। ସେ କଥା ତମେ ପରେ ଜାଣିବ। ଆରେ ହଁ, ମୁଁ ବ୍ୟାଙ୍କରୁ ଶୁଣିଲି ତମ ନିଜ ନାଁରେ ଗୋଟେ ଫାର୍ମ ଖୋଲି ନିଜ ନାଁରେ ଗୋଟେ ଆକାଉଣ୍ଟ ଖୋଲିଛ।
ହଁ ସତ କଥା। ଆମ ସୁବିଧା ପାଇଁ ବିଭିନ୍ନ ଫାର୍ମ ହାଉସ୍ ନାଁରେ ଆମକୁ କୋଟେସନ ପଠାଇବାକୁ ପଡ଼େ। ତା ଛଡ଼ା ଯେତେ ଫାର୍ମ ହାଉସ୍ ହବ, ସେଟା ଆମର ସୁବିଧା ହବ ନା।
କିନ୍ତୁ ବ୍ୟାଙ୍କରୁ ଶୁଣିଲା ପରେ ନିଜ ଉପରେ ବହୁତ ଖରାପ ଲାଗିଲା। ତମର ଏତେ ଶୀଘ୍ର ମୋ ଉପରେ ଭରସା ତୁଟିଗଲା ଯେ ତମେ ନିଜ ନାଁରେ ଆକାଉଣ୍ଟ ଖୋଲିଦେଲ।
ସେ ଆକାଉଣ୍ଟ କଣ, ହଜାରେ ଆକାଉଣ୍ଟ ଖୋଲୁନ। ତମେ ତ ମୋର ବ୍ୟାଙ୍କ, ତମେ ତ ମୋ ଟ୍ରେଜେରୀ। ତମ ପାଖରେ ଡିପୋଜିଟ୍ କରିବି, ତମ ପାଖରୁ ୱିଡ୍ର କରିବି। ତମେ ଦବ, ନହେଲେ ମୋଠୁ ନବ।
ଛାଡ଼ ମତେ, ଛାଡ଼, କିଏ ଦେଖିନବ, ଛାଡ଼, ଆଉ ଛାଡ଼। ବିଭୁ, ରାତି 11ଟା ବାଜିଲାଣି, ସମସ୍ତେ ତ ଖାଇ ପିଇକି ଶୋଇଲେଣି, ତୁ ଏଠି କାହିଁକି ବସିଛୁ? ଯା ଶୋଇବୁ ଯା।
ଦେଖିଲୁ ତ, ଏ ଘରର ପ୍ରତ୍ୟେକଟି ସଦସ୍ୟ ଭିତରେ ସ୍ନେହ ମମତା କେମିତି ଛନ୍ଦି ହେଇ ରହିଛି। ସେମାନେ ଗୋଟାଏ ମୁହୂର୍ତ୍ତ ବି ତତେ ଦୂରେଇ ଦଉଛନ୍ତି, ଏମିତିକି ତୋ ପାଖିଟା ଶୋଇବା ପାଇଁ କହୁଛନ୍ତି। ମାନେ ସେମାନଙ୍କ ଭଲ ପାଇବା, ସ୍ନେହ ମମତା ପାଦରେ ଆଡ଼େଇ ଦେଇ ତୁ ଦୂରକୁ ଚାଲିଯିବୁ ବୋଲି କହୁଛୁ କେମିତି?
ବିଭୁ,
ଯିବି ବୋଲି ନିଷ୍ପତ୍ତି ନେଇସାରିଛି, ଶପଥ ବି କରିସାରିଛି। ମୁଁ ସେ ଶପଥକୁ କେବେ ବି ଭାଙ୍ଗି ପାରିବିନି।
ଏ ଘର ଲୋକମାନେ ତତେ ଦୂରେଇ ଦେଇ କେହି ସୁଖ ଶାନ୍ତିରେ ରହିପାରିବେ? ସମସ୍ତେ ବଞ୍ଚିବେ ସତ, କିନ୍ତୁ ଜୀବନକୁ ଭଲ ପାଇବେ, ଜୀବନକୁ ଘୃଣା କରି କରି ବଞ୍ଚିବେ।
ତୁ ବୋଧେ ଭାଇଙ୍କ କଥା ଭାବୁନୁ। ତୁ ମତେ ମୋ ଭାଇଙ୍କ ଜୀବନ ସହିତ ଖେଳିବା ପାଇଁ କହୁଛୁ।
ନାନୀ।
ଦେଖ, ମୁଁ ଏସବୁ ମୋ ପାଇଁ କହୁନି। ଏଠୁ ଚାଲି ନଗଲେ।
ନାନୀ, ମୁଁ ତୋ ହାତ ଯୋଡୁଛି, ତୁ ଏଠୁ ଯାଆନି।
ମୁଁ ଗୋଟେ ମାତାଜୀବୀ ସାଧୁ ମହାତ୍ମା ନୁହେଁ ଯେ ସଂସାର ପ୍ରତି ମୋ ମନରେ ବୈରାଗ୍ୟ ଭାବ ଆସିବାରୁ ମୁଁ ସଂସାର ତ୍ୟାଗ କରି ପ୍ରଭୁଙ୍କର ଆଶ୍ରିତ ହେବାକୁ ଚାହୁଁଛି। ମୁଁ ଗୋଟେ ସାଧାରଣ ନାରୀ। ମୋ ପାଖରେ ଏତେ ଭଲ ପରିବାର ଅଛି, ଆଖିର ଲୁହ ପୋଛିବା ପାଇଁ ମୋ ପାଖରେ ଦେବ ଭଳି ଭାଇଟିଏ ଅଛନ୍ତି। ଟିକେ ଦେହ ଖରାପ ହେଲେ ରାତି ଦିନ ଅନିଦ୍ରା ହୋଇ ବସି ରହିବା ପାଇଁ ଗୋଟେ ସାନ ଭାଇ ଅଛି। ଟିକେ ମନ ଦୁଃଖ ହେଇଗଲେ ହସିବା ପାଇଁ, ଖେଳିବା ପାଇଁ ମୋ ଝିଅ, ମୋ ଝିଆରୀ ପୁତୁରା ମାନେ ଅଛନ୍ତି। ମୋ ଉପରକୁ ଆସୁଥିବା ବିପଦକୁ ନିଜ ଆଡ଼କୁ ଟାଣି ନେବା ପାଇଁ ଏତେ ଭଲ ପରିବାର ଅଛି। ଏସବୁକୁ ଛାଡ଼ି ଯିବା ପାଇଁ ମତେ କଣ କଷ୍ଟ ହଉନି? ତମ ହୃଦୟ କଣ କାନ୍ଦୁନି?
ଯଦି ତତେ ସତରେ କଷ୍ଟ ହଉଛି, ତାହେଲେ ତୁ ଆମମାନଙ୍କୁ ଛାଡ଼ି ଯିବାକୁ ଚିନ୍ତା କରୁଛୁ କେମିତି?
ଭାବିଲି ଭାଇଙ୍କ ଜୀବନ ରକ୍ଷା କରିବାକୁ। ହଁ ବିଭୁ, ମୋର ଏ ଦୁଇ ଆଖି ଏତେ ସବୁ ଦୁଃଖ ଆଉ ଏତେ ସବୁ ଦୁର୍ଘଟଣା ଦେଖିଛି ଯେ ଆଉ ଯଦି ସେମିତି କିଛି ଦେଖେ ତାହେଲେ ଆଉ ସହିପାରିବନି, ସବୁଦିନ ପାଇଁ ବନ୍ଦ ହେଇଯିବ। ମୁଁ ସମସ୍ତଙ୍କୁ ହସ ଖୁସି ଭିତରେ ଦେଖି ମୁଁ ଦୂରେଇ ଯିବାକୁ ଚାହେଁ। ମୁଁ ମୋ ଭାଇ ପାଇଁ ଦୂରେଇ ଯିବାକୁ ଚାହେଁ ବିଭୁ।
କୁଆଡ଼େ ଯିବୁ କହୁନୁ? ଭାଇ ଟିଭିରେ ଦେଖୁଛୁ ଆଉ ମୋବାଇଲ କଣ ପାଇଁ ଦେଖୁଛୁ? ଆଖି ବାବା ନେଇଯିବ ଭାଙ୍ଗି। କଣ ଯେ ଖୁଆଇ ପିଆଇ ଦଉନି ହେ ମଝିଆଣି ଖଣ୍ଡ କ୍ଷୀର ଟିକେ ଖୁଆଇ ପିଆଇ ଦଉନି ତୋତେ। ହେଲା କ୍ଷୀର।
ଆରେ, ତମେ ଏପର୍ଯ୍ୟନ୍ତ ଶୋଇନ? ଚାଲ ଚାଲ, ମୁଁ ବି ଭୁଲି ଯାଇଥିଲି, ଭାଇ ଦେଖିଲେ ବହୁତ ପାଟି କରିବେ। ଚାଲ ଚାଲ।
ପୁଣି କଣ ହେଲା?
ନାଇଁ, ମୋବାଇଲଟା କୋଉଠି ଛାଡ଼ି ଆସିଲି ତ, ମୁଁ ଦେଖୁଛି।
ୟାଙ୍କ ମୋବାଇଲ ତ ଏଇଟା। ତମେ ନିଶ୍ଚୟ ଚିନ୍ତାରେ ଅଛ ବୋଧେ?
ବସ। ତମେ ମତେ ନ ଜଣେଇ ଏଠି କୁଆଡ଼େ ଚାଲି ଯାଉଛ? ଠିକ୍ କିଛି ଦିନ ମୁଁ ଆଉ ଗୋଟେ ଜିନିଷ ମାର୍କ କରୁଛି। ତମ ମୋବାଇଲକୁ କଲ୍ ଆସିଲା ମାତ୍ରେ ତମ ଦେହ ବହୁତ ଦୂରକୁ ଚାଲି ଯାଉଛ, ଆଉ ଜଣେ କାହା ସାଙ୍ଗରେ ଚୁପଚାପ କଥାବାର୍ତ୍ତା କରୁଛ। ତମର ଟିକେ ଯୋଜନା।
ଡାର୍ଲିଂ, ତମ କଥାରୁ ଯାହା ଜଣାପଡୁଛି ତମେ ମତେ ସନ୍ଦେହ କରୁଛ, ନହେଲେ ଜେଲସ୍ ହଉଛ। ଆଉ ତାହା ଯଦି ହେଇଥାଏ, ତମେ ଭାବି ପାରୁଛ କେମିତି? ତମ ଛଡା ଏ ଦୁନିଆରେ ମୋର ନିଜର କିଏ ଅଛି କହିଲ? ମୁଁ କାହା କଥା ଚିନ୍ତା କରିବି? ପ୍ଲିଜ ମନରୁ ସବୁ ଧାରଣା କାଟିଦିଅ। ତମେ ସତ କଥା ଜାଣିଛ, ମୁଁ ଏବେ ବ୍ୟାଙ୍କ ଯାଇଥିଲି ଖାସ୍ ତମ ପାଇଁ, କାରଣ ତମେ ପରା ଝାନ୍ସୀକୁ ଓକିଲ ନୋଟିସ୍ ପଠେଇଛ। ତମ ପୁଅକୁ ଆଣିବା ପାଇଁ ଟଙ୍କା ଦରକାର ପଡ଼ିବ। କୋର୍ଟରେ କେତେ ଟଙ୍କା ଖର୍ଚ୍ଚ ହବ ସେ କଥା କଣ ତମେ ଜାଣିନ?
କିଛି ହେଲେ ବନ୍ଦ କରି ମୋବାଇଲ ନେଇ ଚାର୍ଜ ଲଗେଇଦେବୁ।
ମୋ ପାଖକୁ ଯୋଉ ବେଳେ ବେଳେ ଫୋନ୍ ଆସୁଛି, ସେଥିପାଇଁ ତମେ ଆଦୌ ଚିନ୍ତା କରନି, କାରଣ ସିଏ ହେଉଛି ମୋର ଜଣେ ଫ୍ରେଣ୍ଡ।
ହେଲା।
ସେ କଥା ତମେ ପରେ ଜାଣିବ। ଆରେ ହଁ, ମୁଁ ବ୍ୟାଙ୍କରୁ ଶୁଣିଲି ତମ ନିଜ ନାଁରେ ଗୋଟେ ଫାର୍ମ ଖୋଲି ନିଜ ନାଁରେ ଗୋଟେ ଆକାଉଣ୍ଟ ଖୋଲିଛ।
ହଁ, ସତ କଥା। ଆମ ସୁବିଧା ପାଇଁ ବିଭିନ୍ନ ଫାର୍ମ ହାଉସ୍ ନାଁରେ ଆମକୁ କୋଟେସନ ପଠେଇବାକୁ ପଡ଼େ। ତା ଛଡ଼ା ଯେତେ ଫାର୍ମ ହାଉସ୍ ହବ, ସେଟା ଆମର ସୁବିଧା ହବ ନା।
କିନ୍ତୁ ବ୍ୟାଙ୍କରୁ ଶୁଣିଲା ପରେ ନିଜ ଉପରେ ବହୁତ ଖରାପ ଲାଗିଲା। ତମର ଏତେ ଶୀଘ୍ର ମୋ ଉପରେ ଭରସା ତୁଟିଗଲା ଯେ ତମେ ନିଜ ନାଁରେ ଆକାଉଣ୍ଟ ଖୋଲିଦେଲ।
ସେ ଆକାଉଣ୍ଟ କ'ଣ, ହଜାରେ ଆକାଉଣ୍ଟ ଖୋଲୁନ। ତମେ ତ ମୋର ବ୍ୟାଙ୍କ, ତମେ ତ ମୋ ଟ୍ରେଜେରୀ। ତମ ପାଖରେ ଡିପୋଜିଟ୍ କରିବି, ତମ ପାଖରୁ ୱିଡ୍ର କରିବି। ତମେ ଦବ, ନହେଲେ ମୋଠୁ ନବ।
ଛାଡ଼ ମତେ, ଛାଡ଼, କିଏ ଦେଖିନବ, ଛାଡ଼। ଆଉ ଛାଡ଼।
ବିଭୁ, ରାତି 11ଟା ବାଜିଲାଣି, ସମସ୍ତେ ତ ଖାଇ ପିଇକି ଶୋଇଲେଣି, ତୁ ଏଠି କାହିଁକି ବସିଛୁ? ଯା ଶୋଇବୁ ଯା।
ଦେଖିଲୁ ତ, ଏ ଘରର ପ୍ରତ୍ୟେକଟି ସଦସ୍ୟ ଭିତରେ ସ୍ନେହ ମମତା କେମିତି ଛନ୍ଦି ହେଇ ରହିଛି। ସେମାନେ ଗୋଟାଏ ମୁହୂର୍ତ୍ତ ବି ତତେ ଦୂରେଇ ଦେବାକୁ ଚାହୁଁନାହାନ୍ତି, ଏମିତିକି ତୋ ପାଖରେ ଶୋଇବା ପାଇଁ କହୁଛନ୍ତି। ମାନେ ସେମାନଙ୍କ ଭଲ ପାଇବା, ସ୍ନେହ ମମତା ପାଦରେ ଆଡ଼େଇ ଦେଇ ତୁ ଦୂରକୁ ଚାଲିଯିବୁ ବୋଲି କହୁଛୁ କେମିତି?
ବିଭୁ, ମୁଁ ମୋ ପ୍ରଭୁଙ୍କ ପାଖକୁ ଯିବି ବୋଲି ନିଷ୍ପତ୍ତି ନେଇସାରିଛି, ଶପଥ ବି କରିସାରିଛି। ମୁଁ ସେ ଶପଥକୁ କେବେ ବି ଭାଙ୍ଗି ପାରିବିନି।
ଏ ଘର ଲୋକମାନେ ତତେ ଦୂରେଇ ଦେଇ କେହି ସୁଖ ସାଥିରେ ରହିପାରିବେ? ସମସ୍ତେ ବଞ୍ଚିବେ ସତ, କିନ୍ତୁ ଜୀବନକୁ ଭଲ ପାଇବେ, ଜୀବନକୁ ଘୃଣା କରି କରି ବଞ୍ଚିବେ।
ତୁ ବୋଧେ ଭାଇଙ୍କ କଥା ଭାବୁନୁ। ତୁ ମତେ ମୋ ଭାଇଙ୍କ ଜୀବନ ସହିତ ଖେଳିବା ପାଇଁ କହୁଛୁ।
ନାନୀ।
ଦେଖ ବିଭୁ, ମୁଁ ଏସବୁ ମୋ ପାଇଁ କହୁନି। ଏଠୁ ଚାଲି ନଗଲେ।
ନାନୀ, ମୁଁ ତୋ ହାତ ଯୋଡୁଛି, ତୁ ଏଠୁ ଯାଆନି।
ମୁଁ ଗୋଟେ ମାତା ବି ସାଧୁ ମହାତ୍ମା ନୁହେଁ ଯେ ସଂସାର ପ୍ରତି ମୋ ମନରେ ବୈରାଗ୍ୟ ଭାବ ଆସିବାରୁ ମୁଁ ସଂସାର ତ୍ୟାଗ କରି ପ୍ରଭୁଙ୍କର ଆଶ୍ରିତ ହେବାକୁ ଚାହୁଁଛି। ମୁଁ ଗୋଟେ ସାଧାରଣ ନାରୀ, ମୋ ପାଖରେ ଏତେ ଭଲ ପରିବାର ଅଛି, ଆଖିର ଲୁହ ପୋଛିବା ପାଇଁ ମୋ ପାଖରେ ଦେବ ଭଳି ଭାଇଟିଏ ଅଛନ୍ତି। ଟିକେ ଦେହ ଖରାପ ହେଲେ ରାତି ଦିନ ଅନିଦ୍ରା ହୋଇ ବସି ରହିବା ପାଇଁ ଗୋଟେ ସାନ ଭାଇ ଅଛି। ଟିକେ ମନ ଦୁଃଖ ହେଇଗଲେ ହସିବା ପାଇଁ, ଖେଳିବା ପାଇଁ ମୋ ଝିଅ, ମୋ ଝିଆରୀ ପୁତୁରା ମାନେ ଅଛନ୍ତି। ମୋ ଉପରକୁ ଆସୁଥିବା ବିପଦକୁ ନିଜ ଆଡ଼କୁ ଟାଣି ନେବା ପାଇଁ ଏତେ ଭଲ ପରିବାର ଅଛି। ଏସବୁକୁ ଛାଡ଼ି ଯିବା ପାଇଁ ମତେ କଣ କଷ୍ଟ ହଉନି? ତମ ହୃଦୟ କଣ କାନ୍ଦୁନି?
ଯଦି ତତେ ସତରେ କଷ୍ଟ ହଉଛି, ତାହେଲେ ତୁ ଆମମାନଙ୍କୁ ଛାଡ଼ି ଯିବାକୁ ଚିନ୍ତା କରୁଛୁ କେମିତି?
ଭାବିଲି ଭାଇଙ୍କ ଜୀବନ ରକ୍ଷା କରିବାକୁ। ହଁ ବିଭୁ, ମୋର ଏ ଦୁଇ ଆଖି ଏତେ ସବୁ ଦୁଃଖ ଆଉ ଏତେ ସବୁ ଦୁର୍ଘଟଣା ଦେଖିଛି ଯେ ଆଉ ଯଦି ସେମିତି କିଛି ଦେଖେ ତାହେଲେ ଆଉ ସହିପାରିବନି, ସବୁଦିନ ପାଇଁ ବନ୍ଦ ହେଇଯିବ। ମୁଁ ସମସ୍ତଙ୍କୁ ହସ ଖୁସି ଭିତରେ ଦେଖି ମୁଁ ଦୂରେଇ ଯିବାକୁ ଚାହେଁ। ମୁଁ ମୋ ଭାଇ ପାଇଁ ଦୂରେଇ ଯିବାକୁ ଚାହେଁ ବିଭୁ।
ଶୋଇନ? ଚାଲ ଚାଲ, ମୁଁ ବି ଭୁଲି ଯାଇଥିଲି, ଭାଇ ଦେଖିଲେ ବହୁତ ପାଟି କରିବେ। ଚାଲ ଚାଲ।
ପୁଣି କଣ ହେଲା?
ନାଇଁ, ମୋବାଇଲଟା କୋଉଠି ଛାଡ଼ି ଦେଇ ଆସିଲି ତ, ମୁଁ ଦେଖୁଛି।
ୟାଙ୍କ ମୋବାଇଲ ତ ଏଇଟା।